ଆଲୁମିନା କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଦାରାଗୁଡା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ଆଜକୁ 20ରୁ 22 ବର୍ଷ ହେଇଯିବ ଅଞ୍ଚଳବାସୀ ଓ ଡିପି ଓ ଏଲ ଡିପିଙ୍କୁ ଭୁଆଁ ବୁଲାଉଛି ଉତ୍କଳ ଆଲୁମିନା କମ୍ପାନୀ। ବାହାର ରାଜ୍ୟରୁ ଶ୍ରମିକଠାରୁ ଆରମ୍ଭ କରି ଚାକିରିଆଙ୍କୁ ନିଯୁକ୍ତି ଦେଉଛି, କିନ୍ତୁ ଜଳ, ଜମି, ଜଙ୍ଗଲ ଦେଇ ସର୍ବହରା ହୋଇଥିବା ଲୋକଙ୍କୁ ଅଣଦେଖା କରି ଗୁଣ୍ଡାରାଜ ଚଳାଇ ଯୋଗ୍ୟତା ଲୋକଙ୍କୁ ମଧ୍ୟ ଦେଉନାହିଁ ନିଯୁକ୍ତି। ତେବେ ଆଜି ସର୍ବହରା ହୋଇଥିବା ଆର୍ଆର୍ଆଇ, ଆର୍ଆର୍ 2, ଡିମୁଣ୍ଡି, କରଳ ଏହିସବୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଉତ୍କଳ ଆଲୁମିନା କମ୍ପାନୀ। କିନ୍ତୁ ଏଠି ପାଠ ପଢି ମାଳ ମାଳ ଯୁବକ ଯୁବତୀ ବେକାର ରହୁଥିବା ବେଳେ ନା ମିଳୁଛି ଚାକିରି ନା କାମଧନ୍ଦା। ତେବେ ଏହିପରି ବାରମ୍ବାର ଠକି ଚାଲୁଥିବାରୁ ଉତ୍ତ୍ୟକ୍ତ ହୋଇ ଉତ୍କଳ ଆଲୁମିନା କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ନିଜ ଗାଁରେ କମ୍ପାନୀ ରହି ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଉଛନ୍ତି। ତେବେ ଏଠି ଦଲାଲ ଏବଂ ନେତା ମାଳ ମାଳ, କିନ୍ତୁ ଗରିବ ଖଟିଖିଆଙ୍କର ଉତ୍କଳ ଆଲୁମିନା ଛଡ଼ାଇ ନେଇଥିବା ସର୍ବହରାଙ୍କ କଥା ଶୁଣୁଛି କିଏ? ତେବେ ଏଠାରେ ଭୋଟ ବେଳେ ବିଭିନ୍ନ ଢଙ୍ଗରେ ନେତା ଏବଂ ଦଲାଲ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ରଖୁନାହାନ୍ତି, କିନ୍ତୁ ଅଲଗା ସମୟରେ ତାଙ୍କପାଦୁକ ପାଇବା ପାଇଁ ମଧ୍ୟ କଷ୍ଟ ହୋଇପଡୁଛି। ତେବେ ଏଠାରେ ପ୍ରଥମ ପ୍ଲାଣ୍ଟ ପରେ ଦ୍ୱିତୀୟ ପ୍ଲାଣ୍ଟ ହେଲା, ଦଶହରା ସରିଲା, ସବୁ ସରିଲା, କିନ୍ତୁ ମିଳିଲା ନାହିଁ କାମଧନ୍ଦା। ଶହ ଶହ ଜଳ, ଜମି, ଜଙ୍ଗଲ ହରା ହୋଇଥିବା ଅଞ୍ଚଳବାସୀ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ କରିଛନ୍ତି। ଯେ ପର୍ଯ୍ୟନ୍ତ କାମଧନ୍ଦା ଏବଂ ଚାକିରି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ ଉତ୍କଳ ଆଲୁମିନା କମ୍ପାନୀ ଲୋକଙ୍କୁ କେବେ ନିଯୁକ୍ତି ଏବଂ କାମଧନ୍ଦା ଦେଉଛି, ତାହା ଦେଖିବାକୁ ଖାଲି ବାକି ରହିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।